ନମସ୍କାର ସାଙ୍ଗମାନେ, ମୁଁ କବିତା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଆପଣ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବି ବହୁତ ଭଲ ଅଛୁ। ଆଜି ରୋଷେଇ କରିଛି ମୁଁ ବିରି ବଳା ତରକାରୀ। ଏଇଟା ଆମର ବଳା ତରକାରୀ କୁହାଯାଏ। ବିରିରେ ଯେଉଁ ପତ୍ର ପୋଡ଼ା କରାହୁଏ, ତାପରେ ସେଇଟା ତରକାରୀ କଲେ ଆମର ସେଇଟା ବଳା ତରକାରୀ କୁହନ୍ତି। ତ ଚାଲନ୍ତୁ, ଆଜି ମୁଁ କେମିତି ଆମ ପଟେ ବିରି ବଳା ତରକାରୀ କରାଯାଏ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବ। ତ ମୁଁ କରିସାରେ। ଏଇଟା ଆମର ଦୁଇ ପଟ ପୋଡ଼ି ଯିବା କଥା। ପୋଡ଼ିଗଲେ ଯାଇକି ଭଲ ଲାଗିବ, ତାର ବାସ୍ନାଟା ଭଲ ଲାଗେ। ଅଣ୍ଡା ଆଳୁ ତରକାରୀ ବି ହେବ। ଏଇଟା ଆମର ଢଲୁ ବାବା ପାଇଁ ସିଝା ଗୋଟେ ରଖିଦେଇଛି, ଆଉ ସବୁ ତରକାରୀ କରିବି। ଗୋଟେ ସାଇଡ଼୍ ହେଇଗଲା, ଦେଖ କେତେ ପୁରା ପୋଡ଼ିଯାଇଛି। ଆଉ ଗୋଟେ ସାଇଡ଼୍ ହେବ। ଅଣ୍ଡା ନୁହେଁ, ଅଣ୍ଡା ସାଙ୍ଗେ ବିରିଟା। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଇଟା ଏଇନା ତରକାରୀ କରିବି, କାଟିଦେବ ପିସ୍ ପିସ୍ କିନା। ଦେଖିଲା ବେଳକୁ ଖାଲି ଖାଇଦେତି ଭଳିଆ ଲାଗୁଛି, ଏତେ ଟେଷ୍ଟ ଲାଗେ। କରିକି କେବେ ଖାଇବେ। ଦେଖନ୍ତୁ, ପୁରା ସିଝି ଯାଇଛି। ଏ ମା, ବାବା, ଗରମ ଅଛି। ବାସ୍ନା ତ ପୁରା। ବହୁତ ଗରମ ଅଛି। ଥଣ୍ଡା ହେଲେ କରିବା କଥା ଯେ, ଆଉ ଢୋଲୁ ବାବା ଶୋଇଛି, ଶୀଘ୍ର ରୋଷେଇ ସାରିଦେ, ସିଏ ଆସିଲେ ଆଉ ଭିଡ଼ିଓ କରିବା ପାଇଁ ଦେବ ନାହିଁ। ସେଇଥିପାଇଁ ଜାଣିଛନ୍ତି ତ, ଛୋଟ ଛୁଆ ସାଙ୍ଗରେ କିଛି ବି କରିହେବନି।
ଏଇଟା ଦେଖନ୍ତୁ, ସବୁ କାଟିକି ରଖିଦେଲି।